ଆଜ୍ଞା ନମସ୍କାର। ଗୁରୁଜନଙ୍କୁ ମୋ ନମସ୍କାର, ସାନକୁ ମୋ ସ୍ନେହ। ଭୁଲ ବୁଝିବେନି, ଆଖି ସାମ୍ନାରେ ଅଛି ନିର୍ବାଚନ। ସବୁ କହୁଛନ୍ତି ନିର୍ବାଚନ ଆସିଲା, କିଏ ନା କିଏ ଜଣେ ଆସିଲା, ନମସ୍କାର କହିଲା ଆଉ ନିଜକୁ ନିଜେ ନେତା ବୋଲି ଭାବିଲା। ନା ଆଜ୍ଞା, କ୍ଷମା କରିବେ, ମୁଁ ନେତା ନୁହେଁ। ମୁଁ ହଉଛି ଏ ଓଡ଼ିଶା ମାଟିର ଜଣେ ପୁଅ, ଏ ଭାରତ ମା ପାଖରେ ଜନ୍ମ ହେଇଥିବା ଗୋଟେ ପୁଅ। ଆଜ୍ଞା, କିଛି ନୂଆ ପ୍ରଶ୍ନ ନେଇକି ଆସିଥିଲି, ଯେଉଁ ପ୍ରଶ୍ନ ମୋ ମନରେ ଉପୁଜୁଛି ଦୀର୍ଘ ଦିନ ହେଲା। ଖାଲି ଦିନକୁ ଦିନ ଆସୁଛନ୍ତି ନେତା, ଦଉଛନ୍ତି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ହେଇ ଆଖି ସାମ୍ନାରେ ଆସୁଛି 2019 ନିର୍ବାଚନ, ଯୋଉ ନିର୍ବାଚନରେ ସବୁ ନେତା ପୁରାପୁରି ଅସ୍ତବ୍ୟସ୍ତ, ବ୍ୟସ୍ତ ଏ ସାମ୍ରାଜ୍ୟ, ବ୍ୟସ୍ତ ଓଡ଼ିଶା ମାଟି। ସମସ୍ତେ କହୁଛନ୍ତି ଏଇଆ କରିଦେବୁ, ସେଇଆ କରିଦେବୁ, ଛତା ଦେଇଦେବୁ, ଜୋତା ଦେଇଦେବୁ, ଆପଣ ମୁଣ୍ଡ ଉପରେ ଗୋଟେ ଛାତ ଦେଇଦେବୁ। ଆଜ୍ଞା, ବେଳେବେଳେ ମତେ ବି ଆଶା ଆସେ ଯେ ମୁଁ ବି ଗୋଟେ ଗରିବ ପିଲା, ମତେ ଜୋତାଟେ ମିଳୁ ଅବା ଛତାଟେ ମିଳୁ ଅବା ମୋ ଛାତ ଗୋଟେ ମିଳୁ, ଯୋଉଠି ମୋ ମୁଣ୍ଡ ମୁଁ ଗୁଞ୍ଜି ପାରିବି। କିନ୍ତୁ ଆଜ୍ଞା, କେ ଯାଇ ମୁଁ ବିଶ୍ୱାସ କରିବି? ଆଜି ପ୍ରତ୍ୟେକ ଦଳର ନିର୍ବାଚନୀ ପ୍ରାର୍ଥୀ ଯେତିକି ଅଛନ୍ତି, ସମସ୍ତେ ଆଜି ଘର ଦାଣ୍ଡରେ ଆସିକି ଠିଆ। ସମସ୍ତଙ୍କ ହାତରେ ଅଛି ଗୋଟେ ଗୋଟେ ମ୍ୟାନିଫେଷ୍ଟୋ। ସିଏ କହୁଛନ୍ତି ଆମ ମ୍ୟାନିଫେଷ୍ଟୋରେ ଅଛି, ତମେ ଯଦି କୌଣସି ପ୍ରକାର ଚାକିରି ବାକିରି କରୁନ, ବେକାର ଯୁବକ ଅଛ, ତ ହଁ ଭାଇ, ଆମେ ତମକୁ ଟଙ୍କା 2000ରୁ 3000 ଭତ୍ତା ଦେଇଦେବୁ। ଆଉ ଜଣେ ଆସି କହୁଛନ୍ତି ତମେ କେବେ ଭୟ କରିବା ଦରକାର ନାହିଁ, ଆମେ ଅଛୁ, ଆମେ ତମକୁ ପ୍ରତ୍ୟେକ ମୁହୂର୍ତ୍ତରେ ତମ ପାଖରେ ଛିଡ଼ା ହବୁ ଆଉ ତମ ପେଟ ପୋଷିବା ପାଇଁ ଟଙ୍କାକିଆ ଚାଉଳ ଦେଇଦେବୁ। ତ ଆଉ କିଏ ଆସି କହୁଛନ୍ତି ତମର କୌଣସି ପ୍ରକାର ବାଣିଜ୍ୟ କାରବାର ନାହିଁ, ତମେ ବେକାର ଅଛ, ଭତ୍ତା ଖାଉଛ, ଲାଜ୍ୟ ଲାଗୁନି? ଟଙ୍କାକିଆ ଚାଉଳ ଖାଉଛ, ଲାଜ୍ୟ ଲାଗୁନି? ନା ନା, ଆମେ ତମକୁ କର୍ମପନ୍ଥିଆ କରେଇଦେବୁ ଆଉ ତମକୁ ସବୁବେଳେ ନିଜେ କମେଇକି ଖାଇବାର ବ୍ୟବସ୍ଥା କରେଇଦେବୁ। କିନ୍ତୁ ଆଜ୍ଞା, ମୁଁ ଯାହା ଭାବୁଛି, ଗତ 5 ବର୍ଷ ତଳେ 2014 ଇଲେକ୍ସନରେ ବି ଏଇ କଥା ସବୁ ମୋ ଏଇ କାନ ଶୁଣିଥିଲା, ଏଇ ଆଖି ଦେଖିଥିଲା ସେ ସବୁ ନେତାଙ୍କୁ। କାହିଁ ଲାଗୁନି ଯେ ସେ କଥା ସବୁ ସତ ହେଲା। ଆଜି ସବୁ ନେତା ଆସି କହୁଛନ୍ତି ଆମର ଏବେ ଯାହା ମ୍ୟାନିଫେଷ୍ଟୋ ଅଛି, ଆମେ ଏଇଆ ଦେବୁ, ସେଇଆ ଦେବୁ, ସେଇଆ ଦେବୁ। କିଏ ଜଣେ ନେତା କହୁନି ଯେ ଗତ ଦିନ ଆମେ ଯୋଉ ମ୍ୟାନିଫେଷ୍ଟୋ କରିଥିଲୁ, ତା ଦେହରେ ଆମେ କେତେ ଜଣ କଣ ଦେଇଛୁ, କେତେ ଜଣ ପାଇଁ କଣ କରିଛୁ। ଘରେ ଘରେ ଆଜିକାଲି ନେତା ଜନ୍ମ ନେଲେଣି, ନେତାଙ୍କ ପୁଅ ନେତା ହେଲେଣି। ବାପାଙ୍କ ବିରୁଦ୍ଧରେ ପୁଅ ଲଢୁଛି, ବାପାଙ୍କ ସାଙ୍ଗେ କେତେବେଳେ ଝିଅ ଲଢୁଛି। ଗୋଟିଏ ଝିଅ ଅନ୍ୟ ଦଳରୁ ଲଢିଲେ ଆଉ ଜଣେ ଝିଅ ଯାଇକି ଇଣ୍ଡିପେଣ୍ଡେନ୍ସ ପ୍ରାର୍ଥୀ ହଉଛି, କହୁଛି ମୁଁ ସ୍ୱାଧୀନ ପ୍ରାର୍ଥୀ, ମୁଁ ତମ ଦୁଃଖ ମେଣ୍ଟେଇ ଦେବି, ତମ ପାଇଁ ସବୁ କିଛି କରିଦେବି। ଆଜ୍ଞା, ବିଶ୍ୱାସ କରିବି ତ କରିବି କାହାକୁ? କୋଉ ଦଳକୁ କରିବି ନା କୋଉ ସ୍ୱାଧୀନ ପ୍ରାର୍ଥୀକୁ କରିବି? ଖାଲି ଏଇ ପ୍ରଶ୍ନ ନେଇକି ଆସିଛି। ଭାବୁଛି ଯେତିକି ସୋସିଆଲ ମିଡିଆରେ ଅଛନ୍ତି ଅବା ଯେତିକି ଲୋକ ଏ ଭିଡିଓ ଦେଖୁଛନ୍ତି, ସମସ୍ତେ ଜ୍ଞାନୀ ଓ ଗୁଣୀ। ଏ ପ୍ରକାର ଜ୍ଞାନୀ ଗୁଣୀ ମାନଙ୍କୁ ମୋର ଶତ ନମସ୍କାର। ସହଯୋଗୀ ହୁଅନ୍ତୁ ମୋର, କୁହନ୍ତୁ ଯେ ଭୋଟ ଦେବି କାହାକୁ, କୋଉ ଦଳକୁ ଦେବି, କୋଉ ପାର୍ଟିକୁ ଦେବି, ସେ ସ୍ୱାଧୀନ ହେଇଥିବ, ନିର୍ଦ୍ଦଳୀୟ ହେଇଥିବ ନା ଦଳବାନ ହେଇଥିବ, କାହାକୁ ଦେବି? ଆଶା ଆପଣମାନେ ମୋର ଦ୍ୱନ୍ଦ୍ୱକୁ ଦୂର କରିବେ। ଆଗାମୀ ଦିନ ଆମର ସୁନେଲି ଭାରତର ଯୋଉ ସ୍ୱପ୍ନ ନେଇକି ଆମ ପିଢି ବାହାରୁଛି ଅବା ଆମ ପର ପିଢି ବାହାରୁଛି, ତାକୁ ସହଯୋଗୀ ହେବେ। ଚେଷ୍ଟା କରନ୍ତୁ ଆପଣ ଭୋଟ କୌଣସି କ୍ଷେତ୍ରରେ ନଷ୍ଟରେ ନ ଯାଉ। ଆଉ ପ୍ରତ୍ୟେକ ଲୋକଙ୍କୁ ଏତିକି ହିଁ ନିବେଦନ, ପ୍ରତ୍ୟେକ ଲୋକ ଶୀଘ୍ର ଯାଇକି ନିଜ ଭୋଟ ଦେଇକି ଆସନ୍ତୁ ଆଉ ଉଚିତ ପ୍ରାର୍ଥୀକୁ ଦେଇକି ଆସନ୍ତୁ ଆଉ ଆମର ଏ ସୁନେଲି ଭାରତ ରଚନାର ଜଣେ ଭାଗିଦାର ହୁଅନ୍ତୁ। ଆଶା କରୁଛୁ ଯେ ଆଗାମୀ ଦିନ କୌଣସି ଦଳ ଆସୁ ଅବା ନ ଆସୁ, କୌଣସି ନେତା ଆସୁ ଅବା ନ ଆସୁ, କୌଣସି ସ୍ୱାଧୀନ ଦଳୀୟ ଲୋକ ହଉ ଅବା ଦଳୀୟ ଲୋକ ହଉ, ଯିଏ ବି ଆସୁ, ଲୋକଙ୍କ ପାଇଁ କିଛି କରିକି ଯାଉ। ଚେଷ୍ଟା ତ ରହିବ ଏଇଆ ଯେ ଗତ ଦିନ ଯେତିକି ଲୋକ ଆସିଥିଲେ ତାଙ୍କ ମୁହଁ ବି ଆମେ ଦେଖିଛୁ, 2019ର ମୁହଁ ବି ଆମେ ଦେଖୁଛୁ। ଆଗାମୀ ଦିନ ହଁ ଆଜ୍ଞା, ମୁଁ ଆଉ ଆପଣ ଆମେ ସବୁ ମିଶିକି ସମସ୍ତଙ୍କ ମୁହଁ ଚିହ୍ନିଛେ। ଯୋଉ ନେତା ଆଜି ଆସୁଛି, ଇଲେକ୍ସନ ସରିବା 5 ବର୍ଷ ଯାଏଁ ତା ଦେଖା ନାହିଁ। ଆଉ ଆଶା କରୁଛି ଯେ ଆପଣ ସବୁ ଜାଗୃତ ହେବେ ଆଉ କହିବେ ସେଇ ନେତାଙ୍କୁ, ଯୋଉ ନେତା କି ଆଜି ଜିତିକି ଯଦି ଦେଖାଯାଉନି, ସିଏ ଆମ କାମ କରିବାକୁ ବାଧ୍ୟ। ଆଉ ଯୋଉ ନେତା ଯଦି ବି ହାରିଗଲା, ସିଏ ଯଦି ଆମକୁ ପ୍ରତିଶ୍ରୁତି ଦେଇଛି ଯେ କାମ କରିବ, ସିଏ ବାଧ୍ୟ ଆମ କାମ କରିବ। ସିଏ ହାରିଲେ ବି ଆମ ନେତା ହେଇଥିବ, ସିଏ ଯିଏକି ଆମ ପାଇଁ କାମ କରିବ। ଆଉ ଆଜ୍ଞା, ଚେଷ୍ଟା କରନ୍ତୁ, ମୋର ଭାବନାଟାକୁ ବୁଝିପାରିବେ ଆଉ ମତେ ରାସ୍ତା ଦେଖାଇବା ସହଯୋଗୀ ହେବେ। ରହିଲି, ନମସ୍କାର।